କଂଗ୍ରେସ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ରେସ୍ରେ ସୁନୀଲ ଝାକଡ଼ ଆଗରେ ଅମ୍ବିକା ସୋନିଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଖୋଲିବ କି ଡିଆରଡିଓ ତଥ୍ୟ ଲିକ୍ ଘଟଣା? ଦ୍ୱିତୀୟ ଦିନରେ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ସେଭଳି ଚାନ୍ଦିପୁର ବସ୍ତିରୁ 4 ବାଂଲାଦେଶୀଙ୍କୁ ଉଠାଇଲା ତଦନ୍ତକାରୀ ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଲାଇ ଡିଟେକ୍ସନ ଟେଷ୍ଟରୁ ଖୋଲିବ କି ମୃତ୍ୟୁ ରହସ୍ୟ? ଡିଏଫ୍ଓଙ୍କୁ 2 ଘଣ୍ଟାରେ 100 ପ୍ରଶ୍ନ। ରୋଷେୟାଙ୍କର ବି ହୋଇଛି ଟେଷ୍ଟ। କେବେ ହେବ ବିଦ୍ୟା ଭାରତୀଙ୍କ ସତ ମିଛ ପରୀକ୍ଷା? ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ 623 ଆକ୍ଟିଭ କେସ୍ ମଧ୍ୟରୁ 18 ବର୍ଷରୁ କମ୍ 95 ଜଣ। ଦେଶରେ 30,000 ଉପରେ ସଂକ୍ରମଣ, 309 ଜଣଙ୍କ ମୃତ୍ୟୁ। ଉପର ମୁଣ୍ଡରେ କମୁଛି, ତଳମୁଣ୍ଡରେ ବଢୁଛି ପାଣି। ପୂର୍ଣ୍ଣମୀ ଥିବାରୁ ଟାଳୁନି ସମୁଦ୍ର। ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳରେ ବଢୁଛି ବନ୍ୟା ଜଳ। ହୀରାକୁଦରେ ଆଉ 4 ଗେଟ୍ ବନ୍ଦ, 8ଟି ଗେଟ୍ ଦେଇ ଜଳ ନିଷ୍କାସନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆଜିଠୁ ବଢିବ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଇତିହାସ ରଚିଲା ସ୍ପେସ୍ ଏକ୍ସ, ସଫଳ ହେଲା ମିଶନ ଇନ୍ସପିରେସନ 4। ପୃଥିବୀ କକ୍ଷରେ 3 ଦିନ ପରିକ୍ରମା କରି ଫେରିଲେ 4 ଆମେରିକୀୟ। ମହାକାଶ ଯାତ୍ରା ସାରି ସମୁଦ୍ରରେ ଓହ୍ଲାଇଲା ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ। ଆଜିଠୁ ଆରମ୍ଭ ହେବ ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣର ଅବଶିଷ୍ଟ ମ୍ୟାଚ୍। ପ୍ରଥମ ଦିନ ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାରେ ମୁମ୍ବାଇ ଇଣ୍ଡିଆନ୍ସ। ଦୁବାଇରେ ରାତି 7:30ରେ ଖେଳାଯିବ ମ୍ୟାଚ୍।